ସମସ୍ତଙ୍କ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଏନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଏବଂ ବଡ଼ ବଡ଼ ହୋର୍ଡିଂ ମାଧ୍ୟମରେ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ତେବେ ଏହି ଯୋଜନା ଯୋଡ଼ା ବ୍ଲକ ସେରଣ୍ଡା ପଞ୍ଚାୟତ ସୋୟାବାଲି ଗ୍ରାମରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। କେଉଁଠି ପାଇପ୍ ଲାଗିଛି, ଜଳର ଦେଖା ନାହିଁ ତ ଅନ୍ୟ କେଉଁଠି ନଳକୂପ ଅଛି, କିନ୍ତୁ ଅଚଳ ହୋଇ ପଡ଼ି ରହିଛି। ଫଳରେ ସୋୟାବାଲି ଗ୍ରାମର ପ୍ରାୟ 48 ଆଦିବାସୀ ପରିବାର ପାଇଁ ଚୁଆ ପାଣି ହିଁ ଏକମାତ୍ର ସାହା ଭରସା। ଆସନ୍ତୁ ଦେଖିବା କ'ଣ ରହିଛି ସମସ୍ୟା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରଣ୍ଡା ପଞ୍ଚାୟତ ସୋୟାବାଲି ଗ୍ରାମର 8 ନମ୍ବର ୱାର୍ଡ ମୁଣ୍ଡାସାହିରେ ପ୍ରାୟ 48 ଆଦିବାସୀ ପରିବାର ରହୁଛନ୍ତି। ଜଳଯୋଗାଣ ବ୍ୟବସ୍ଥା ବିଫଳ ହୋଇପଡ଼ି ରହିଥିବା ଦେଖିବାକୁ ମିଳିଛି। ପ୍ରାୟ ଜାଗାରେ ପାଇପ୍ ବିଛାଯାଇଛି, କିନ୍ତୁ ପାଣିର ଦେଖା ନାହିଁ। ନଳକୂଅ ଅଛି ସତ, କିନ୍ତୁ ଅଚଳ। ଗ୍ରାମବାସୀମାନେ ବାଧ୍ୟ ହୋଇ ଜଗଦଲା ପାହାଡ଼ରୁ ଠାକୁରାଣୀ ଡ୍ୟାମ୍ ପର୍ଯ୍ୟନ୍ତ ପ୍ରଭାବିତ ହେଉଥିବା ଝରଣା ଜଳକୁ ବ୍ୟବହାର କରୁଛନ୍ତି ଓ ରୋଗରେ ପଡ଼ୁଛନ୍ତି। ଏନେଇ ବାରମ୍ବାର ସରପଞ୍ଚ, ବିଡିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ ସମସ୍ତେ ନିଘୋଡ଼ ନିଦ୍ରାରେ। ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ପ୍ରଶାସନ କେବେ ଏହି ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟାହତ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବାରିମୁଣ୍ଡା।
ଏଠି କେବେଠାରୁ ଏମିତି ଚୁଆ ପାଣି ପିଇଲଣି?
ଏତେ ବର୍ଷ ହେଇଗଲାନି ଆଉ ଆମେ ମୋର ଶ୍ୱଶୁର ବୁଢ଼ା ତିନି ସେତେବେଳେ ନି ତ କିଛି ହେଇନାହିଁ, କିଛି ବି ବନେଇ ନାହିଁ। ଯେ ଆମେ ବାହା ହେଇକରି ଆସିଛୁ, ଆମର ଛୁଆ ପିଲା ହେଇଗଲାନି, ହେଲେ ବି କିଛି ହେଇନି, କିଛି କରିନାହିଁ। ଏଇନା ସରପଞ୍ଚ କେ।
ତମର ଗାଁ କେ ସରପଞ୍ଚ ଦିନେ ହେଲେ ଆସେ ନା ଆସିନେ?
ଆସି ଆସମେ ହିଁ ଆସେ।
ଦେଖିକି?
ଥରେ ଥରେ ଆସେ। ହଁ, ଦେଖିକରି ଯାଇଛନ୍।
କି କୁହେ?
କି କହନ୍ କି ବନେଇଦେବି, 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 କାହିଁ ଆଉ କିଛି କରିନାହିଁ। ଏକ ହପ୍ତା ପରେ ବନେଇଦେବି ନା 2 ହପ୍ତା ପରେ, ମାସେ ଭିତରେ ହେଇଯିବ ବୋଲି କହିନି।
ଆଉ ଗୋଟେ ଯୋଉ ନଳକୂଅ ଅଛି, ସେଠି କେମିତି କଣ ପାଣି ପିଉଛନ୍ତି?
ସେଠି ତ ହଳଦିଆ ହଳଦିଆ ପାଣି ବାହାରୁଛି, ପିଇଲେ ଭଲ ନାହିଁ, ଆସା ଆସା ବାସନା ଅଛି। ସେଠି ବି କାଲି ନଳକୂଅ ବନାଇଦେନି, ସେଠି ପାକା ବି କରିନାହିଁ, କିଛି ନାହିଁ। ଖାଲି ସେଇ ପାଣି ଗାନି ବାହାରୁଛି ନା ସେଇ ପାଣି ଭିତରେ ଆଉ ଥରେ ଢୁକି ଯାଉଛି।
ଏମିତି ବର୍ଷା ଦିନରେ ପାଣି ବହୁତ କାଦୁଅ ଆସୁଛି, ପିଉଛୁ।
କୋଉଠୁ ପାଣି ପିଉଛନ୍ତି?
ଏଇ ଚୁଆରୁ, ମାନେ ସେଇ ନାଳ ସାଇଡରେ ଗୋଟେ ଚୁଆ ମେଟି କରିଛୁ, ସେଠୁ ପାଣି ପିଉଛୁ ଆଉ।
ଅନ୍ୟ କୌଣସି ସୁବିଧା ନାହିଁ ପାଣି?
ନାଇଁ, କିଛି ସୁବିଧା ନାହିଁ। ନଳକୂଅ ଗୋଟେ କରିଦେଇଛନ୍ତି ତ ସେଠି ବି ବହୁତ ଇଏ ପାଣି ବାହାରୁଛି। ସେମାନଙ୍କୁ କହିଲୁ କି ସୋଲାର, କିନ୍ତୁ ସୋଲାର ହେଲେ ବସେଇ ଦିଅନ୍ତୁ। ସେଟା ହଁ କହିଲେ କି ହବ ନାହିଁ, ଏଠି ଯା ପାଣି ପାଖରେ ଅଛି, ସେଟା ବସେଇ ହବ ନାହିଁ କହିଲେ।
ଆଗରୁ ପିଇ ଆସୁଥିଲୁ, ଏବେ ବି ସେଇଟା ପିଉଛୁ। ଯେ କୁହନ୍ତି ନା, ଭୋଟ ଆଗରେ ତ କହିବେ ଆମେ ପାଣି ସୁବିଧା କରିଦେବୁ, ଇଲେକ୍ଟ୍ରିକ୍ ସୁବିଧା କରିଦେବୁ, କିନ୍ତୁ ଭୋଟ ସରିଲା ପରେ କିଏ କାହାକୁ ପଚାରେ? ଆମେ ଯେହେତୁ ଆଦିବାସୀ, ଜଙ୍ଗଲରେ ଅଛୁ, ଦେଖୁଛନ୍ତି। କହିଛୁ ଯେଉଁ ଆମ ଯେଉଁ ସରପଞ୍ଚକୁ ବି, ୱାର୍ଡ଼ ମେମ୍ବରକୁ ବି କହିଛୁ। ୱାର୍ଡ଼ ମେମ୍ବର ତ ନିଜେ ନିଜେ ସେଇ ଚୁଆ ପାଣି ପିଉଛନ୍ତି ଗୋଟେ ୱାର୍ଡ଼ ମେମ୍ବର।
ସରପଞ୍ଚ କିଏ?
ସୁସ୍ମିତା ସିଧୁ।
ତାକୁ କହିଲେ?
ସେ ତ ହଁ କରିଦେବା।
ଆଉ ଗୋଟେ ଜିନିଷ ଦେଖୁ।
ହଁ, କହିଛନ୍ତି ଆଉ ମାସକୁ ମାସ ମିଟିଂ ଯାଆନ୍ତି, ସେ କମ୍ପ୍ଲେନ୍ ବି ଦେଇଛନ୍ତି। ଜାଣିଛନ୍ତି ଆଉ କ'ଣ କ'ଣ ରୋଗ ହେବ। ବର୍ଷା ପାଣି ସେ ଚୁଆରେ ପଶେ, ଏଠି ତ ତାର ମାନେ କିଛି ଇଏ, ତାପରେ ଆଉ ମ୍ୟାଲେରିଆ ତ ଅଟୋମେଟିକ୍ ଧରିବ। କରିଛନ୍ତି ଗୋଟେ, ସେଟା ଲାଲ ପାଣି ବାହାରେ, ତ ସେଟା ବି ଅଭିଯୋଗ କରିଥିଲୁ, କିନ୍ତୁ କିଛି ଆଉ ସମାଧାନ ହେଲାନି।
କ'ଣ ଚାହିଁବ?
ମୁଁ ସରକାରକୁ ଏତିକି ଅନୁରୋଧ କରିବି, କାହିଁକି ଯେଉଁ ନଳକୂଅଟା ଲଗେଇଛନ୍ତି, ସେଟା ଯେଉଁ ମାନେ ଲାଲ ପାଣି ବାହାରୁଛି, ସେଟା ଠିକ୍ କରନ୍ତୁ, ନଚେତ ଆମକୁ ଟିକେ ପାଇପ୍ ଲାଇନ୍ରେ ପାଣି ସୁବିଧା କରିଦିଅନ୍ତୁ। ସିଣ୍ଟେକ୍ସ ଗୋଟେ ଲଗେଇଦେଲେ ଆମକୁ ଭଲ ସୁବିଧା ହୁଅନ୍ତା।
ମୋ ନାଁ ଭାରତୀ ମୁଣ୍ଡା, ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଚୁଆରୁ ପାଣି ପିଉଛୁ। ଆମେ ତ ଆଜି ମାନେ ହେଇଛୁ, କିନ୍ତୁ ବହୁତ ଆଗରୁ ସେଇ ଚୁଆ ପାଣି ହିଁ ପିଉଛୁ ଆଉ।
ତ ଏଇ ପାଣି କିଛି ସୁବିଧା ନାହିଁ?
ନାଇଁ, ବୋରିଂଟା ସେମିତି ସେ ଲୁହାର ଲାଗିଛି ନା, ତ ସେ କାଚଡ଼ା ହିଁ ବାହାରୁଛି। ଅଧା ଘଣ୍ଟା ଭିତରେ ପୁରା ପାଣିଟା ପୁରା ନାଲିଆ ହେଇଯାଉଛି।
ତୁମେ
ହେଲେ ଯେ କୁହା ହେଇଛି, କିନ୍ତୁ ଏବେ ତ ଆସିନି କହିଲେ ଆଉ।
କେତେ ଦିନ ହେଲାଣି ଅଭିଯୋଗ ହେଲାଣି?
ହେଇଗଲାନି 2-3 ମାସ, 4 ମାସ କେତେ ହେଇଯାଉଛି କହିଛୁ।
ଆଚ୍ଛା, ଏଇ ଯେଉଁ ପାଣି ପିଇକିରି କ'ଣ ସବୁ ବେମାର ହେଉଛି?
ଆଜ୍ଞା, ସେମିତି ବେମାର କହିଲେ ଆଉ ଝାଡ଼ା ବାନ୍ତି ବି ସେମିତି ହେଉଛି। ସେ ପୁରା ଏବେ ତ ସେ କୂଆ ଏମିତି ବନେଇ ଦେଇଛନ୍ତି, ରିଙ୍ଗ ବସେଇ ଦେଇଛନ୍ତି, କିନ୍ତୁ ତା ଆଗରେ ତ ପୁରା ପାଣିଟା ପୁରା କ'ଣ କୁହନ୍ତି ସେ ଯେଉଁ ନାଲି ନାଇଁ, ସେ ଯେଉଁ କ'ଣ ଭିତରୁ ସେଇ ଯେଉଁ ସବଜ ସବଜରେ ବାହାରେ ନାହିଁ, ବହୁତ ପୁରା କାଚା, ସେ ପତ୍ର ପତ୍ର ସେଇ ଯେଉଁ ଇଏ ସବୁ ପଡ଼ିଯାଇଥାଏ।
ନାଲିଆ।
କିନ୍ତୁ ଆମେ ମାସରେ ଥରେ, 2 ମାସରେ ଥରେ, ନହେଲେ ସେ ସପ୍ତାହ 2 ସପ୍ତାହ ଭିତରେ ସଫା କରିକି ପିଉଛୁ। ଯେ ଏବେ ତ ସେ ରିଙ୍ଗ ଏମିତି ବସେଇ ଦେଇଛନ୍ତି, ତ ଏବେ ଟିକେ ସେମିତି ସେଇ ହେଲେ ବି ସେ ବିଲ କାଦ କରନ୍ତି ନା, ସେତେବେଳେ ପୁରା ପାଣିଟା ପୁରା ମଇଳା ହେଇଯାଏ। ଆମେ ପୁଣି ଆହୁରି ସେ ଡାହାଁପରୁ ପାଣି ଆଣୁ, ସେଠି ବି ସେମିତି କାଚଡ଼ା ହେଇଥିଲେ ଆମେ ସେଇ ଜାଗଦା କୁହନ୍ତି, ସେଠି ସେଇ ଝରଣାରୁ ପାଣି ବାହାରୁଛି, ସେଇଠୁ ପାଣି ଆଣିକି ଆସୁ।